ଜୟଗୁରୁ ପିଲାମାନେ, ଆଜି ଆମେ ପଢ଼ିବା ମାନସାଙ୍କ ବହିର ଐକିକ ଧାରାର 21 ନମ୍ବର। ଆଚ୍ଛା, 21 ନମ୍ବର ଯାଏଁ କ'ଣ କ୍ୱଶ୍ଚନ୍ ଦେଇଛି ନା ଗୋଟିଏ ରବରର, ଆଚ୍ଛା, ଗୋଟିଏ ରବର ଠାରୁ ଗୋଟିଏ ପେନସିଲ୍ର ଦାମ 1 ଟଙ୍କା ଅଧିକ। ଗୋଟିଏ ପେନସିଲ୍ ଠାରୁ ଗୋଟିଏ କଲମର ଦାମ 1 ଟଙ୍କା ଅଧିକ। ମୁଁ 5ଟି କଲମ, 6ଟି ପେନସିଲ୍ ଓ 8ଟି ରବର କିଣି ଦୋକାନୀକୁ 35 ଟଙ୍କା ଦେଲି। ତେବେ ପ୍ରତ୍ୟେକର ମୂଲ୍ୟ କେତେ? ଆଚ୍ଛା, ତା ପୂର୍ବରୁ ଟିକେ ଆମେ ଯଦି ଦେଖିବା, ମୋତେ କୁହ ପିଲେ, ଆମକୁ କହିଛି କ'ଣ ନା ଏଠି ଆସିଲା କ'ଣ ପେନସିଲ୍ ଆଉ କ'ଣ ରବର ଆଉ କ'ଣ ଆସିଲା କୁହରେ? କଲମ। ହଁ, ପେନସିଲ୍ ଆସିଲା, ରବର ଆସିଲା, କଲମ ଆସିଲା। ଆଚ୍ଛା, ଏଠି ଆମେ ଜାଣିନେ କାହାର କେତେ ଟଙ୍କା। ଯେହେତୁ ଆମେ ଜାଣିନେ, ଏଠି ସବୁଠୁ ସାନ କିଏ କହିଛି ନା ରବର ଠାରୁ ପେନସିଲ୍ର ଦାମ ଟଙ୍କାଟେ ଅଧିକ। ରବର ଠାରୁ ପେନସିଲ୍ର ଦାମ କେତେ ଅଧିକ ନା ଟଙ୍କାଟେ ଅଧିକ। ଆଚ୍ଛା, ପେନସିଲ୍ ଠାରୁ କଲମର ଦାମ ଟଙ୍କାଟେ ଅଧିକ, ପୁଣି ୟାଠୁ ଇଏ ହେଉଛି ଟଙ୍କାଟେ ଅଧିକ। ଆଚ୍ଛା, ସେଥିପାଇଁ ଯଦି ଆମେ ମୁଁ ରବରକୁ 1 ଗୁଣ ନେଲି, ତାହେଲେ ଇଏ ପେନସିଲ୍ ଠାରୁ କେତେ ଅଧିକ? ଆମର ରବର ଠାରୁ ପେନସିଲ୍ କେତେ? 1 ଅଧିକ। ଆଉ ପେନସିଲ୍ ଠାରୁ କଲମ 1 ଅଧିକ। ଆଚ୍ଛା, ଏଇ ତିନିଟା ଯାହା ବି ଦେଇଥିବ, ଯେତେଟା ମୁଁ ନେଇଛି, ଯେମିତି କହିଲା ହେଉଛି କ'ଣ ନା 6ଟି ପେନସିଲ୍ କହିଛି, 5ଟି କଲମ କହିଛି, 8ଟି ରବର କହିଛି। ତାହେଲେ ଏଇ ତିନିଟାର ମୂଲ୍ୟ ମିଶିକି କେତେ ହେବା ଦରକାର? ତାହେଲେ ଆମର କେତେ ଟଙ୍କା ହେବ? ମୁଁ ଯେତିକି ଟଙ୍କା ଦେଇଛି 35 ଟଙ୍କା, ଯଦି ମୁଁ ଆକୁ ଭାଗ କରିବି ତାହେଲେ ଆସିଯିବ। ଚାଲ ଆମେ ଧାରାରେ, ବୁଝିପାରିଲ ଜିନିଷଟା? ଚାଲ ଆମେ ଧାରାରେ କଲେ କ'ଣ ହେବ ନା ମୁଁ ଲେଖିମି, ମନେକର ଗୋଟିଏ ରବରର ଦାମ 1 ଗୁଣ, ମୁଁ ସେଇଟା କହିଲି। ଗୋଟିଏ ପେନସିଲ୍ର ଦାମ କେତେ ନା ରବର ଠାରୁ 1 ଅଧିକ, ତାହେଲେ 1 ଗୁଣ ଯୁକ୍ତ 1। ବୁଝିହେଲା ପିଲାମାନେ? ତାପରେ କ'ଣ କହିଛି ନା କଲମର ଦାମ କ'ଣ କହିଲା ନା କାହାଠୁ ଅଧିକ ନା ପେନସିଲ୍ରୁ ଅଧିକ। ତାହେଲେ ପେନସିଲ୍ର କେତେ ଆସିଛି? ପେନସିଲ୍ ଆସିଛି କେତେ ନା 1 ଗୁଣ ଯୁକ୍ତ 1, 1 ଗୁଣ ଯୁକ୍ତ 1, ତାଠୁ ପୁଣି 1 ଅଧିକ, ମାନେ 1 ଗୁଣ ଯୁକ୍ତ 1 ଯୁକ୍ତ 1, ଯେଉଁଟା ହେବ 1 ଗୁଣ ଯୁକ୍ତ 2। ଆଚ୍ଛା, ମୋତେ କୁହ ପିଲାମାନେ, ମୋତେ ସେ କେତୋଟି ପେନସିଲ୍ ରବର ଦାମ, କେତୋଟି ରବର ମୁଁ କିଣିଛି ନା 8ଟି ରବର। ଯଦି ଗୋଟେ ରବରର ଦାମ 1 ଗୁଣ ହେବ, 8ଟି ରବର ଦାମ କେତେ ଗୁଣ ହେବ? 8 ଗୁଣ। ସେଇଭଳିଆ ଗୋଟେ ପେନସିଲ୍ର ଦାମ ଯଦି 1 ଗୁଣ ଯୁକ୍ତ 1 ହେବ, ମୁଁ ନେଇଛି 6ଟି ପେନସିଲ୍, ତାହେଲେ 6ଟି ପେନସିଲ୍ର ଦାମ କେତେ ହେବ? 6 ଗୁଣ ଯୁକ୍ତ 6। କାହିଁକି ନା ଏଇଟା ଯଦି ମୁଁ ଏମିତି ଲେଖିବି, ଆଗେ ଲେଖିବି କ'ଣ 6 ଗୁଣନ 6, 1 ଗୁଣ ଯୁକ୍ତ 1, ଯେଉଁଟା ହେଇଯାଉଛି କ'ଣ 6 ଗୁଣ ଯୁକ୍ତ 6। ସେଇଭଳିଆ ମୁଁ କ'ଣ କହିଛି ନା ପେନସିଲ୍, ଗୋଟେ ପେନସିଲ୍ର ଦାମ କେତେ ନେଲା ନା 1 ଗୁଣ ଯୁକ୍ତ 2। ଆଚ୍ଛା, ସେଇଭଳିଆ ମୁଁ କେତେଟା କଲମ, କେତେଟା କଲମ ନେଇଛି? 5ଟି କଲମ। ତାହେଲେ 5ଟି କଲମର ଦାମ କେତେ ହେବ? 5 ଗୁଣ 5 ଗୁଣନ 1 ଗୁଣ ଯୁକ୍ତ 2, ଯେଉଁଟାକି କେତେ ହେବ? ଧର ଏଇଟା ମୁଁ ସରଳ କଲେ କେମିତି ହେବ? 5 1 ଗୁଣ ଯୁକ୍ତ 2। ପିଲାମାନେ ବୁଝି ହେଉଛି? ଆଚ୍ଛା, ତାହେଲେ ମୋଟ ମୁଁ କେତେ ଟଙ୍କାର ଜିନିଷ ନେଇଛି ନା 8 ଗୁଣ ଯୁକ୍ତ 6 ଗୁଣ ଯୁକ୍ତ 5 ଗୁଣ, ଯେଉଁଟା ହେଉଛି 8 6 14 5 19 ଗୁଣ ଯୁକ୍ତ 10 6 16। ମୁଁ ଏତିକି ଟଙ୍କାର ଜିନିଷ ନେଲି। ଆଚ୍ଛା, ଏତିକି ଟଙ୍କା ଯେ ମୁଁ କେତେ ଟଙ୍କା ଦେଇଛି? ତାହେଲେ 35 ଟଙ୍କା ମୁଁ ଦେଇଛି। ତାହେଲେ ୟା ସହିତ ଏଇଟା ମଧ୍ୟ ସମାନ ହେବ କି ନାହିଁ? ତାହେଲେ 19 ଗୁଣ 16 ଟଙ୍କା ଯାହା, 35 ଟଙ୍କା ମଧ୍ୟ ସମାନ। ବୁଝିହେଲା ପିଲାମାନେ? ଆସ ତଳକୁ ଆସିବା। ଆଚ୍ଛା, 19 ଗୁଣ ଯୁକ୍ତ 16 ଟଙ୍କା ଇକ୍ୱାଲ୍ ଟୁ 35 ଟଙ୍କା। କାହିଁକିନା ମୁଁ 35 ଟଙ୍କା ଦେଇଛି, ମୋ ଟୋଟାଲ୍ କଲମ, ପେନସିଲ୍, ରବର ମୁଁ ଦାମ ଏତିକି ପାଇଲି। ଆଚ୍ଛା, ଯଦି ମୁଁ 1 ଗୁଣକୁ ବାହାର କରିଦେଲେ ଆଉ ସବୁ ପାଇଯିବି କି ନାହିଁ? ତାହେଲେ 1 ଗୁଣକୁ ବାହାର କରିବା ପାଇଁ ହେଲେ ଗୁଣ ସହିତ ଏଇଟା 16 କ'ଣ ହେଇକି ଅଛି? ଯୋଗ ହେଇକି ଅଛି। ସେପଟକୁ ଗଲେ ବିୟୋଗ ହେବ, ସେଥିପାଇଁ ଲେଖିଲି 19 ଗୁଣ ଇକ୍ୱାଲ୍ ଟୁ 35 ବିୟୋଗ 16, ଯେଉଁଟା ହେଲା 19 ଟଙ୍କା। ତାହେଲେ 1 ଗୁଣ କେତେ ହେବ ନା 1 ଗୁଣ ଯେ 19 ହରଣ 19, ଯେଉଁଟା 1 ଟଙ୍କା। ତାହେଲେ ରବର ମୁଁ କେତେ ନେଇଥିଲି? 1 ଗୁଣ ନେଇଥିଲି। ତାହେଲେ ରବରର ଦାମ ସେ ପ୍ରତ୍ୟେକକୁ ମାଗିଛି, ପ୍ରତ୍ୟେକକୁ ମାଗିଛି ମାନେ କ'ଣ ହେବ? ଗୋଟେକୁ। ରବର ଦାମ କେତେ ହେଲା? 1 ଗୁଣ ନେଇଛି ମାନେ 1 ଟଙ୍କା। ପେନସିଲ୍ର ଦାମ କେତେ ହେଉଥିଲା ନା 1 ଗୁଣ ଯୁକ୍ତ 1, ତାହେଲେ 1 ଯୁକ୍ତ 1 2 ଟଙ୍କା। କଲମର ଦାମ କେତେ କହିଥିଲି ନା 1 ଗୁଣ ଯୁକ୍ତ 2, ଯେଉଁଟାକି 1 ଯୁକ୍ତ 2 3 ଟଙ୍କା। ବୁଝିହେଲା ପିଲାମାନେ? ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା 22 ନମ୍ବର। 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ଗଗନ ଗୋଟିଏ କାମକୁ ଏକ ଦିନରେ ଓ ତପନ ସେହି କାମକୁ 2 ଦିନରେ କରିପାରନ୍ତି। ଦୁହେଁ ମିଶି ଗୋଟିଏ କାମକୁ କେତେ ଦିନରେ କରିବେ?
ଆଚ୍ଛା, କ୍ୱେଶ୍ଚନଟା ଦେଖ ଭଲସେ। ସେ କ'ଣ କହୁଛୁ? ଗଗନ ଗୋଟିଏ କାମକୁ, ଧର ସେଇ ଗୋଟେ କାମକୁ ଗଗନକୁ କେତେ ଦିନ ଲାଗୁଛୁ? ଗୋଟେ ଦିନ। ତପନକୁ ସେଇ ଗୋଟେ କାମକୁ ଲାଗୁଛି କେତେ ଦିନ ନା 2 ଦିନ। ଏଠି ଲାଗିଲେ 1 ଦିନ। ଆଚ୍ଛା, ଦୁହେଁ ମିଶି ଗୋଟିଏ କାମକୁ, ଏଇ ଗୋଟେ କାମକୁ କେତେ ଦିନରେ ସିଏ କରିବେ? ବୁଝିହେଲା? ଆଚ୍ଛା, ଯଦି ଗଗନ ଗୋଟିଏ କାମକୁ ଗୋଟେ ଦିନରେ କରିବ, ଆଚ୍ଛା, ତାହେଲେ 2 ଦିନରେ ସେ କେତେଟା କାମ କରିବ? 2 ଦିନରେ କେତେ କାମ କରିବ? ଦୁଇଟା। ଆଚ୍ଛା, ତପନ ସେଇଭଳିଆ 2 ଦିନରେ କେତେ କାମ କରୁଛୁ? ଗୋଟେ କାମ। ବୁଝିହେଲାନି କାହିଁକି ମୁଁ କରୁଛୁ ନା? ଦେଖ, ଦିନ ମୋତେ ମାଗିଛି କ'ଣ? କେତେ ଦିନ, ତାହେଲେ ମୁଁ ଦିନ ସମାନ କରିମି। ଆଚ୍ଛା, ଗୋଟେ ଦିନରେ ଗଗନ କରୁଛୁ କେତେ କାମ? ଗୋଟେ କାମ। ସେଇଭଳିଆ କିନ୍ତୁ ତପନ 2 ଦିନରେ କରୁଛୁ ସେଇ ଗୋଟେ କାମ। ଆଚ୍ଛା, ଗଗନ 2 ଦିନରେ କେତେଟା କାମ କରିବ? ଗଗନ 2 ଦିନରେ କେତେଟା କାମ କରିବ? 2 ଦିନରେ କେତେ କାମ କରିବ? ଦୁଇଟା। ଆଚ୍ଛା, 2 ଦିନରେ ଯଦି ହେଉଛି ସିଏ ଟୋଟାଲ ସେମାନେ କେତେ କରିବେ? ଇଏ ଦୁଇଟା, ଇଏ ଗୋଟେ, ତିନିଟା କାମ। ତାହେଲେ ମୁଁ ଯଦି 2 ଦିନରେ ତିନିଟା କାମ କରୁଛନ୍ତି, ଗୋଟେ ଦିନରେ କେତେ କରିବେ? ବୁଝିପାରୁଛ? ଆଚ୍ଛା, ସେଇଟାକୁ ମୁଁ ଧାରାରେ କରିବି। କେମିତି ନା ଗଗନ ଗୋଟିଏ କାମକୁ କରେ କେତେ ଦିନରେ? ଗୋଟେ ଦିନରେ। ତାହେଲେ 2 ଦିନରେ ସେ କାମ କରିବ କେତେ ନା ଦୁଇଟି କାମ କରିବ। ଆଚ୍ଛା, କିନ୍ତୁ ଆମର କ୍ୱେଶ୍ଚନ୍ ଦେଇଛି କ'ଣ ନା ତପନ 2 ଦିନରେ କେତେ କାମ କରୁଛୁ ନା ଗୋଟିଏ କାମ କରୁଛୁ। ବୁଝିହେଲା ପିଲାମାନେ? ତାହେଲେ ଦୁହେଁ ମିଶି ଇଏ ବି 2 ଦିନରେ କରୁଛୁ କେତେ? ଦୁଇଟି କାମ। ଇଏ ବି ସେଇ 2 ଦିନରେ କରୁଛୁ ଗୋଟେ କାମ। ଆଚ୍ଛା, 2 ଜଣ ମିଶିକି ତାହେଲେ ସେଇ 2 ଦିନରେ କେତେ ଜଣ କେତେ କାମ କରୁଛନ୍ତି? 2 ଯୁକ୍ତ 1, ତିନିଟି କାମ। ଆଚ୍ଛା, ତାହେଲେ ତିନୋଟି କାମ କରିବାକୁ ଏଇ ଯେ ତିନିଟା କାମ କରୁଛନ୍ତି, ଆମକୁ ମାଗିବ କ'ଣ? ଦିନ ମାଗିଛି। ତାହେଲେ 3 ଦିନ ତିନୋଟି କାମ କରିବାକୁ ଲାଗୁଛୁ 2 ଦିନ, ସେଇଟା ଲେଖିବି, ଯେଉଁଟା ବାହାର କରିତେ ହେବ ସେଇଟା ଡାହାଣ ପାଟର। ତିନୋଟି କାମ କରିବାକୁ ଲାଗିବ 2 ଦିନ। ଆଚ୍ଛା, ତାହେଲେ ସିଏ ମାଗିଛି କ'ଣ? ମାଗିଛି କ'ଣ? ଗୋଟେ କାମ। ତାହେଲେ ଗୋଟିଏ କାମ କରିବାକୁ ଲାଗିବ କେତେ? 2 ବିଭକ୍ତକ 3 ଦିନ। ବୁଝିପାରୁଛ ପିଲାମାନେ? ତାହେଲେ ଦୁହେଁ ମିଶିକି ଗୋଟେ ଦିନରେ ଗୋଟେ କାମକୁ କେତେ ଦିନରେ କରିବେ? 2 ବିଭକ୍ତ 3 ଦିନ। ବୁଝିଲେ ପିଲାମାନେ? କହିଛି 300 ଜଣ ଯେଉଁ କାମକୁ 60 ଦିନରେ କରିପାରନ୍ତି, 200 ଜଣ ସେଇ କାମକୁ କେତେ ଦିନରେ କରିବେ? ଆଚ୍ଛା, ତାହେଲେ ଏଇଠି ଦେଖ ମାଗିଛି କ'ଣ? କେତେ ଦିନ। ତାହେଲେ ଦିନକୁ ରଖିମି ଡାହାଣ ସାଇଡ଼୍ରେ, ଯେଟା ରଖିଲି ମୁଁ। ଆଚ୍ଛା, ଯଦି ତିନିଶହ, ଯେମିତି ଜାଣିଛେ 300 ଜଣ କରୁଛନ୍ତି 60 ଦିନରେ, 300 ଜଣ କରୁଛନ୍ତି 60 ଦିନରେ, ତାହେଲେ ଜଣେ କରିବ କେତେ ଦିନରେ? ନିହାତି ଅଧିକ ଦିନ ଲାଗିବ। ଆଚ୍ଛା, 200 ଦିନକୁ ମାଗିଛି, ତାହେଲେ କ'ଣ ହେବ? କମ୍ ଦିନ, ମାନେ ହରଣ କରିଦେବା। ସେଇଟା ମୁଁ ଧାରରେ ଲେଖିଛି। 300 ଜଣ ଲୋକ 60 ଦିନରେ କରନ୍ତି, ଜଣେ ଲୋକ କାମଟି କରିବ କେତେ? 60 ଗୁଣନ 300, ଯେଉଁଟାକି 18,000 ଦିନ। ବାକି ଆମକୁ ଦରକାର କେତେ? 200 ଜଣ ଲୋକ କେତେ କାମ କରିବେ? ଯଦି ଜଣେ ହେଉଛି 18,000 ଲାଗୁଛି, ତାହେଲେ 200 ହେଲେ କ'ଣ କମିଯିବ, ତାହେଲେ ହରଣ କରିବା। 200 ଜଣ ଲୋକ କାମ କରିବେ, 18,000 ହରଣ 2, ଯେଉଁଟାକି 90 ଦିନ। ବୁଝେଇଲା ପିଲାମାନେ? ବହୁତ ସହଜ ଥିଲା। ଆଚ୍ଛା ପିଲାମାନେ, କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ କହିଲା କ'ଣ ନା ଗୋଟିଏ କାର୍ଯ୍ୟର ଦେଖାଉଛି, ଗୋଟିଏ କାର୍ଯ୍ୟର 5 ବିଭକ୍ତ 6 ଅଂଶକୁ ଗୋବିନ୍ଦ 30 ଦିନରେ କରି ଅବଶିଷ୍ଟ କାର୍ଯ୍ୟକୁ ଶ୍ୟାମ ସହ ମିଶି 4 ଦିନରେ କଲା। ଆଚ୍ଛା, ଯଦି ଏକାକୀ ଶ୍ୟାମ ସେ କାର୍ଯ୍ୟଟି କରିଥାନ୍ତା, ତେବେ ସେ କେତେ ଦିନରେ କରିପାରିଥାନ୍ତା? ଆଚ୍ଛା, ଏଇଠି ପିଲା ଆମେ କ'ଣ କରିବା? ପ୍ରଥମେ କାମ ଦେଇଛି କେତେ? 5 ବିଭକ୍ତ 6, ତାକୁ ଆମେ ଆଣିବା କେତେ? ଏକ ଅଂଶକୁ ଆଣିବା। ତାହେଲେ ଏକ ଅଂଶକୁ କିଏ କରୁଛି ନା ଆଗେ ବାହାର କରିବା କ'ଣ ନା ଗୋବିନ୍ଦ। ଗୋବିନ୍ଦ ଏକ ଅଂଶକୁ କେତେ ଦିନ ଲାଗୁଛି? କେତେ ଦିନ ଲାଗୁଛି? ତାପରେ କ'ଣ କରିବା? ଯଦି ଏକ ଦିନରେ ଗୋବିନ୍ଦକୁ ଏତିକି ଦିନ ଲାଗୁଛି, ତାହେଲେ ଗୋବିନ୍ଦ ଏକ ଦିନରେ ତାହେଲେ ଶ୍ୟାମ କେତେ ଦିନରେ କରୁଛି? ଗୋବିନ୍ଦ ଆଉ ଶ୍ୟାମର 2 ଦିନର କାମର ଦିନ କେତେ ଡିଫରେନ୍ସ ରହୁଛି ବା କିଏ କାହାର କେତେ ଗୁଣ ହେଉଛି ବାହାର କରିବା। ବୁଝ ପିଲେ। ଆଚ୍ଛା, ତାପରେ କ'ଣ କରିବା? କରିସାରିଲା ପରେ ତାହେଲେ ଯଦି ଆକୁ 36 ଦିନରେ ସେଇ ଦର ହେଉଛି, ଟୋଟାଲ୍ ହେଉଛି କେତେ ଦିନ ଆଗେ ବାହାର କରିବା। ଗୋଟେ କାମକୁ ଗୋବିନ୍ଦକୁ କେତେ ଦିନ ଲାଗୁଛି ଆଗେ ବାହାର କରିବା। ସେଥିପାଇଁ ମୁଁ ପ୍ରଥମେ କ'ଣ କଲି ଦେଖ ନା, ସେ କ୍ୱେଶ୍ଚନ୍ ଅନୁସାରେ କ'ଣ ଦେଇଛି ନା ଗୋବିନ୍ଦ 5 ବିଭକ୍ତ 6 ଅଂଶକୁ କରେ କେତେ ଦିନରେ? 30 ଦିନରେ। ଆଚ୍ଛା, ମୋତେ କୁହ ପିଲେ, 5 ବିଭକ୍ତ 6 ଅଂଶ ଆକୁ ଯଦି ମୁଁ ଏକ ଅଂଶକୁ ବାହାର କରିବି ତାହେଲେ କେମିତି ହେବ? ତାହେଲେ ଏକ ଅଂଶକୁ କାମ କରିବ କେତେ? ଗୋବିନ୍ଦ 1 ବିଭକ୍ତକ 6 ଅଂଶକୁ କରିବ 30, ଏଠି ଗୁଣନ ହେଇକି ଥିଲା 5ଟା, ଏଠି ହେଇଗଲା ହରଣ 5, ତାହେଲେ 6 ଦିନରେ। ଆଚ୍ଛା, ତାହେଲେ ପୁରା ଗୋଟେ ଅଂଶ ପାଇଁ କ'ଣ ଦରକାର? 6 1 ଯାହା 6 ବିଭକ୍ତକ 6, ସେଥିପାଇଁ ମୁଁ କ'ଣ କଲି ନା 6କୁ ଗୁଣିଲି। ତାହେଲେ 6 ବିଭକ୍ତ 6 ଅଂଶକୁ ଏଇଠି ମୁଁ ଲେଖିପାରିବି ମଧ୍ୟ ଏକ ଅଂଶକୁ, 6 ବିଭକ୍ତ 6 ଅଂଶକୁ ବା ପୁରା ଅଂଶକୁ, ଏ 6 ବିଭକ୍ତ 6 ମାନେ କ'ଣ? ପୁରା ଅଂଶ। 6 ବିଭକ୍ତ 6 ଅଂଶକୁ କରିବ କେତେ ଦିନ ଲାଗିବ ନା ଯଦି ଗୋଟେ 1 ବିଭକ୍ତ 6 ଅଂଶକୁ, ମାନେ ପୁରାଟାର 6 ଭାଗରୁ ଗୋଟେ ଭାଗ କରିବା ପାଇଁ ଯଦି 6 ଦିନ ଲାଗୁଛୁ, ତାହେଲେ 6 ଭାଗରୁ 6 ଭାଗ କରିବା ପାଇଁ କେତେ ଦିନ ଲାଗିବ ନା 6 ଗୁଣନ 6, 36 ଦିନ। ତାହେଲେ ଗୋବିନ୍ଦ ପୁରା କାମକୁ କରିବାକୁ 36 ଦିନ ଲାଗୁଛୁ। ଆଚ୍ଛା, ବାକି ପ୍ରଶ୍ନ ଅନୁସାରେ ତୁମେ ଦେଖ, ଗୋବିନ୍ଦ କେତେ ଦିନ ଏକା କରିଛି ନା 30 ଦିନ କରିଛି, ବଟ୍ ଲାଗିବ କେତେ ଦିନ ନା 36 ଦିନ। 30 ଦିନରୁ 36 ଦିନରୁ 30 ଦିନ ସିଏ ଏକା କରିଛି, ତାହେଲେ ଆଉ ଯେ 6 ଦିନ ତାକୁ ଲାଗିଥାନ୍ତା, ବାକି ସେ 6 ଦିନ କ'ଣ କଲା? କାହା ସହିତ ମିଶିଲା? ଶ୍ୟାମ ସହିତ ମିଶିଲା। ତାହେଲେ ଏଇଠି ମୁଁ ଲେଖିଲି, ତେବେ ଗୋବିନ୍ଦ ଯେତିକି କାମକୁ 6 ଦିନରେ କରିଥାନ୍ତା, ବଳକା ଅଂଶ, ଅବଶିଷ୍ଟ ଅଂଶ ଶ୍ୟାମ ସହ ମିଶିକି 4 ଦିନରେ ସାରେ। ଆଚ୍ଛା, ତାହେଲେ ଏକ୍ସଟ୍ରା କେତେ ଦିନ କମିଲା? 2 ଦିନ। ତାହେଲେ ଗୋବିନ୍ଦ 2 ଦିନର ଯେତିକି କାମ କରିଥାନ୍ତା, ଶ୍ୟାମର କେତେ ଦିନ ଲାଗିଲା? ସେଟା 4 ଦିନ ଲାଗିଲା। ତାହେଲେ ଗୋବିନ୍ଦ ଯଦି ଗୋଟେ ଦିନ ରହୁଛୁ କାମ କରିବ ସେଇ କାମକୁ, ତାହେଲେ ଶ୍ୟାମକୁ କେତେ ଦିନ ଲାଗିବ? 4 ବିଭକ୍ତ 2, ଯେଉଁଟା 2 ଦିନ। ତାହେଲେ ଏଇଟା ଆମେ ଛୁଆ ଦେଖ ପିଲେ, ଏଇଠି ଦେଖୁଥିବ ନା ଗୋବିନ୍ଦ 2 ଦିନରେ ଯାହା କରିବ, ଶ୍ୟାମ 4 ଦିନରେ ସେୟା କରୁଛୁ। ତାହେଲେ ଗୋବିନ୍ଦ ଗୋଟେ ଦିନରେ ଯାହା କରିବ, ଶ୍ୟାମ କେତେ ଦିନରେ କରିବ? 2 ଦିନରେ। ଆଚ୍ଛା, ଗୋବିନ୍ଦ ପୁରା କାମକୁ କରିବା ପାଇଁ କେତେ ଦିନ ଲାଗୁଥିଲା? 36 ଦିନ। ଯଦି ଗୋଟେ ଦିନର କରୁଛୁ ଶ୍ୟାମ 2 ଦିନ, ତାହେଲେ 36 ଦିନକୁ ଲାଗିବ କେତେ ନା 36 ଗୁଣନ 2, 72 ଦିନ। ତାହେଲେ ଆମର ଶ୍ୟାମ କରିବ କେତେ ନା 72 ଦିନ। ବୁଝିହେଲା ପିଲାମାନେ? 25 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଗୋଟିଏ କୁଣ୍ଡରେ 3ଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା 12 ମିନିଟରେ, ଦ୍ୱିତୀୟ ନଳ ଦ୍ୱାରା କେତେ ମିନିଟରେ? 18 ମିନିଟରେ ଶୂନ୍ୟ କୁଣ୍ଡଟି ପୂର୍ଣ୍ଣ ହେଉଛି। ତାହେଲେ ସପୋଜ ଆମେ ଦେଖ ପିଲେ, ଆମେ ଗୋଟେ କୁଣ୍ଡ କରିବା। ଆମେ ଗୋଟେ କୁଣ୍ଡ କଲେ ଯେଉଁଠି କେତେଟା ନଳ ଲାଗିଛି ନା 2ଟା ନଳ ଲାଗିଛି। ହଉ, ଠିକ୍ ଅଛି, ଏଇଟା ଗୋଟେ ନଳ, ଏଇଟା ଗୋଟେ ନଳ। ଆମେ ଏଇଠି ଗୋଟେ କରିଦେବା। ଇଏ ଗୋଟେ ନଳ ଲାଗିଛି, ଆଉ ଗୋଟେ କ'ଣ ଲାଗିଛି? ଇଏ ଗୋଟେ ନଳ ଲାଗିଛି। ବୁଝିଲା ପିଲେ? ଏଭଳିଆ ନଳ ତାର ଆସିଛି। ଚିତ୍ର ଟିକେ ଭଲ ହୁଏ ତ ସେଇଥିପାଇଁ ତୁମକୁ କରିଦେଲି। ଏଇଟା ହେଉଛି କ'ଣ? ଏଇଭଳିଆ ପାଣି ଯାଉଛି, ଏ କ'ଣ ଭର୍ତ୍ତି କରୁଛି, ସେଥିପାଇଁ ଉପରେ ଦେନି। ଆଚ୍ଛା, ତାପରେ କ'ଣ କଲା? ମାତ୍ର ତୃତୀୟ ନଳ ଦ୍ୱାରା 36 ମିନିଟରେ ଜଳପୂର୍ଣ୍ଣ କୁଣ୍ଡଟି ଶୂନ୍ୟ ହେଉଛି। କିନ୍ତୁ ଇଏ କ'ଣ କରିଛି ନା ଇଏ ଗୋଟେ ହତଭାଗାକୁ ପୁଣି ଗୋଟେ ରହିଛି ପାଇପ୍, ସିଏ ଭର୍ତ୍ତି କଲା ବେଳକୁ ଇଏ ପୁଣି କ'ଣ କରୁଛନ୍ତି? ପାଣି ବାହାର କରିଦେଉଛୁ। ଇଏ ପୁଣି ପାଣି ଏପଟେ ବାହାରୁଛୁ। କାହିଁକିନା ଏପଟେ ପାଣି ପଡ଼ିଲା, ଏପଟେ ବାହାରିଲା। କହିଛି ତିନୋଟି ଯାକ ନଳ ଏକା ବେଳେ ଖୋଲିଦେଲେ କେତେ ସମୟରେ କୁଣ୍ଡଟି ପୂର୍ଣ୍ଣ ହେବ? ତାହେଲେ ଦେଖ ପିଲେ, ଏପଟୁ ଏମିତି ପାଣି ପଡ଼ୁଥିବ, ଏପଟୁ ବାହାରୁଥିବ। ତାହେଲେ ଆମକୁ ଏଇଠି କ'ଣ କରତେ ପଡ଼ିବ? କେତେ ପାଣି ପଡ଼ୁଛୁ ଆଉ କେତେ ବାହାରୁଛି, ପଡ଼ିଲା ବାହାରିଲା, ତା ଭିତରେ କେତେ ଏଠି ରହୁଛି, ଯେତେବେଳେ ଆମେ ସେତିକି ବାହାର କରିଦେବା ତାହେଲେ ଆମକୁ ଜଣାପଡ଼ିଯିବ। ସେଇଥିପାଇଁ ମୁଁ କ'ଣ କଲି ଦେଖ, ଯେହେତୁ ଏଠି ଅଂଶର ଦେଇଛି, ଆମେ ଜାଣିନେ କେତେ ରହିବ ପାଣି, କିନ୍ତୁ ସେ କ'ଣ ଦେଇଛି ନା 12, 18, 36, ଏଇ ତିନିଟା ଗୋଟେ ଦେଇଦେଇଛି। 36 ମିନିଟ୍ ଲାଗୁଛୁ, 12 ମିନିଟ୍ ଲାଗୁଛୁ, 18 ମିନିଟ୍ ଲାଗୁଛୁ। ତାହେଲେ ଅତି କମରେ କେତେ ମିନିଟ୍ ଲାଗିବ ଆମେ ଜାଣିବା ପାଇଁ କ'ଣ କରତେ ପଡ଼ିବ? ଲସାଗୁ ବାହାର କରତେ ପଡ଼ିବ। ତାହେଲେ ଏଇଠି ଆମେ 12, 18, 36ର ଲସାଗୁ ବାହାର କରିବା, ଯେଉଁଟା ହେବ କ'ଣ? 212, 2 9 18, 2 18 ଦୁଣେ 36, ପୁଣି 3 ପକେଇଦେନେ 3 ଦୁଣେ 6, 3 3 9, 318, ପୁଣି 3 ପକେଇଦେନେ 3 କେ 3, 3 ଦୁଣେ 6, ପୁଣି 2 ପକେଇଦେନେ 2 କେ 2। ପିଲାମାନେ ବୁଝି ହେଉଛି କି ନାହିଁ? ଓହୋ, କଟିଗଲା। 2 କେ 2, 1, 2 କେ 2, ତାହେଲେ କେତେ ହେଲା? 2 3 6, 6 3 12, ଭୁଲ କରିଦେଲି କିରେ? 2 3 6, 6 3, ଓହୋ, 6 3 18, 18 ଦୁଣେ 36। ତେଣୁ ପିଲାମାନେ ମୁଁ ଏଠି ଦେଖ ଲେଖିଛି, ମନେକର କୁଣ୍ଡର ଜଳର ପରିମାଣ କେତେ ନା 12, 18 ଓ 36ର ଲସାଗୁ, ଯେଉଁଟାକି 36 ଭାଗ। ଆମେ ଜାଣିନେ କେତେ ରହିବ, ତାହେଲେ ମୋଟକୁ ନେଇଗଲି କେତେ ନା 36 ଭାଗ।
ବୁଝିଲା ପିଲାମାନେ? ଆଚ୍ଛା, ମୋତେ କୁହ, ପ୍ରଥମ ନଳ କେତେ ମିନିଟ୍ ଲାଗିଛି? ଇଏ ଲାଗୁଛି, ଧର ଏଇଟା ପ୍ରଥମ ନଳଟା ଲାଗୁଛି 12 ମିନିଟ୍, ଦ୍ୱିତୀୟ ନଳ ଲାଗୁଛି 18 ମିନିଟ୍। ହଁ, ତାହେଲେ ଯଦି ଗୋଟେ ନଳ 12 ମିନିଟ୍ରେ ପୂର୍ଣ୍ଣ ହେଉଛୁ, କେତେ ପୁରା ପୂର୍ଣ୍ଣ ହେଉଛୁ? ପୂର୍ଣ୍ଣ ମାନେ କେତେ? 36 ଭାଗ। ଯଦି 12 ମିନିଟ୍ରେ ପୂର୍ଣ୍ଣ ହେବାକୁ ଲାଗୁଛି, କେତେ ମିନିଟ୍ ଲାଗୁଛି? ସରି, 12 ମିନିଟ୍ରେ ପୂର୍ଣ୍ଣ ହୁଏ 36 ଭାଗ ଜଳ। ତାହେଲେ 1 ମିନିଟ୍ରେ ପୂରଣ ହେବ କେତେ ନା 36 ବିଭକ୍ତକ 12, ଯେଉଁଟାକି 3 ଭାଗ। ସେଇଭଳିଆ ଦେଖ, ଦ୍ୱିତୀୟ ନଳ ଦ୍ୱାରା କେତେ ମିନିଟ୍ରେ ପୂରଣ ହେଉଛୁ ନା 18 ମିନିଟ୍ରେ ପୂର୍ଣ୍ଣ ହେଉଛୁ 36 ଭାଗ। ତାହେଲେ 1 ମିନିଟ୍ରେ ପୂର୍ଣ୍ଣ ହେବ କେତେ ନା 36 ବିଭକ୍ତ 18, ଯେଉଁଟାକି 2 ଭାଗ। ଆଚ୍ଛା, ତୃତୀୟ ନଳ ଦ୍ୱାରା କେତେ ଜଳ ବାହାରୁଛି ନା 36 ମିନିଟ୍ରେ ବାହାରି ଯାଉଛି କେତେ ନା 36 ଭାଗ, ପୁରାଟା ଖାଲି ହେଉଛି। ତାହେଲେ 1 ମିନିଟ୍ରେ ବାହାରିବ କେବେ କେତେ ନା 36 ବିଭକ୍ତ 36, 1 ଭାଗ। ତାହେଲେ 1 ମିନିଟ୍ରେ ବାହାରୁଛୁ 1 ଭାଗ। ଆଚ୍ଛା, ମୋତେ କୁହ, ତିନୋଟି ଯାକ ନଳ ଯେତେବେଳେ ଗୋଟେ ବେଳେ ଖୋଲିବା, ମୁଁ କ'ଣ କହିଥିଲି? ପଶିବ ପୁଣି ବାହାରିବ। ତାହେଲେ ଗୋଟେ ମିନିଟ୍ର ପୂର୍ଣ୍ଣ ହେବ କେତେ ନା 3 ଭାଗ ଯୁକ୍ତ 2 ଭାଗ, 5 ଭାଗ। ଆଚ୍ଛା, 5 ଭାଗ ପୂର୍ଣ୍ଣ ହେଉଛୁ, କିନ୍ତୁ ବାହାରୁଛୁ କେତେ? ଗୋଟେ ଭାଗ ଗୋଟେ ମିନିଟ୍ରେ। ତାହେଲେ 5 ବିଭକ୍ତକ 1, ଯେଉଁଟାକି 4 ଭାଗ। ତାହେଲେ ଗୋଟେ ମିନିଟ୍ରେ ଏଇଠି ଲେଖିଦେବା, ଯଦି 1 ମିନିଟ୍ରେ ଆମର 4 ଭାଗ ପୂର୍ଣ୍ଣ ହେଉଛୁ, ଆମର କେତେ ଭାଗ ପୂର୍ଣ୍ଣ ହେବା ଦରକାର? 36 ଭାଗ। ଯଦି 4 ଭାଗ ଲାଗୁଛି ଗୋଟେ ମିନିଟ୍ରେ, ତାହେଲେ 36 ଭାଗ ଲାଗିବ କେତେ ନା 36 ହରଣ 4, ଯେଉଁଟାକି 9 ମିନିଟ୍। ବୁଝିଲା ପିଲାମାନେ? ତୁମର ଐକିକତାର ପୁରା ସମ୍ପୂର୍ଣ୍ଣ କ'ଣ 1 ନମ୍ବରରୁ 25 ନମ୍ବର ଯାଏଁ ସବୁ ସରିଗଲା। ଭଲ ଲାଗିଲେ ତୁମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର ବି କରିବ ସାଙ୍ଗମାନଙ୍କ ସହିତ। ବୁଝିଲା ପିଲାମାନେ? Thank you.